ନମସ୍ତେ, ମୁଁ ତାପସ। ଭାଇକି ଛାଡ଼ିତେ ଆସିଛି, ମାଉସୀ ପୁଅ ଭାଇକି ମେସ୍ ଛାଡ଼ିତେ ଆସିଛି। ସେ ମୋତେ ଲାଗିଲା ଟିକେ ମାନେ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ, କାହିଁକିନା ତାର ଆଜି ଟୋଟାଲି ଯାଇତେ ଇଚ୍ଛା ନାହିଁ। ଆଉ ତାପରେ ଦେଖିବା କ'ଣ ହେଉଛି, ତା ଏକ୍ସପ୍ରେସନ୍ଟା କେମିତି କ'ଣ। ଆଉ ତାର ତ ଟୋଟାଲି ତ ଇଚ୍ଛା ନାହିଁ ଯାଇତେ, ତ ଟୋଟାଲି ଇଚ୍ଛା ନାହିଁ।
କେତେ ଚାଲିଛି, କେତେ ଚାଲିଛି ଦେଖ।
ଦେଖନ୍ତୁ ଆଗକୁ ଭିଡ଼ିଓଟା କ'ଣ ହେଉଛି, ଦେଖନ୍ତୁ। ସେ ଆସିଲାଣି, ଚାଲନ୍ତୁ।
ଯାଇଥିଲି ତମ ଘରକୁ ଦିନେ, ମୁଁ ଯାଇଥିଲି ତମ ଘରକୁ ଯେ ସେଦିନ ରହିପାରିନି, 4ଟା ବେଳେ ପଳେଇନି। ଆଜି ଆସିଥିଲି, କାଲି ଆଉ ମୁଁ କାଲି ବି ପଳେଇବି, ସେ ବି କାଲି ବି ପଳେଇବ ସକାଳୁ।
କିଏ ପଳେଇବ କାଲି?
ମିଟୁ ନାହିଁ।
କାଲି କେତେବେଳେ ଯିବ ସିଏ?
ସକାଳୁ।
ତୁ କେତେବେଳେ ଯିବୁ?
ମୁଁ ବି କାଲି ସକାଳୁ ଯିବି।
ସକାଳୁ ଯିବୁ?
ହଁ।
ଆଜି କ'ଣ ପାଇଁ ଯାଇତେ ଇଚ୍ଛା ହଉନି?
ଆଜି ଯାଇନଥାନ୍ତି।
ଠିକ ଠିକ ଅଛି, କହ।
ତମ ସାର୍ ନା ପିତା ସାର୍ ନା
ସେଇଠି ଆଜି କ'ଣ ପାଇଁ ଯାଇତେ?
ଆଉ
ଆଗରୁ ପଢ଼ୁଥିଲେ ନା?
କାଲି ଛୁଟି ଅଛି କିସ? ଆଉ ଯାଇପାରିବିନି।
ଆଜି ଛୁଟି ଅଛି।
କାଲି ଛୁଟି ଅଛି କାଲି।
ସାର୍ଙ୍କୁ ଟିକେ ଦେଖା କରିଦେବା। ଏଇଟା ହେଉଛି ସେଇ ରାସ୍ତା, ଦେଖିପାରୁଥିବେ କେତେ କାଦ ରାସ୍ତା। ଚପଲ ତ ପିନ୍ଧିକି ଟୋଟାଲି ଯାଇ ହେବନି, ଖାଲି ପାଦରେ। ସେ ତ ତାର ଆକ୍ଟିଂ କଲାଣି ଯେ ପଡ଼ିବାର, କିନ୍ତୁ ପଡ଼ିନେ ସେ ଗାଳି ଶୁଣିବ। ପଡ଼ିନେ ବି ମୁଁ ତାକୁ ନେଇକି ଯିବି, କାହିଁକିନା ସିଏ ଗାଳି ଶୁଣିବନି, ମୁଁ ଗାଳି ଶୁଣିବି। ତାକୁ ଯେମିତି ହେଲେ ପହଞ୍ଚତେ ପଡ଼ିବ। କାଦ କେତେ ଦେଖନ୍ତୁ, ହେଇ ଦେଖନ୍ତୁ, କାଦରେ ବିଲ ଭିତରେ ବସିଛି ମୁଁ, ସେମିତି ମୋତେ ଲାଗୁଛି। ମାନେ ଖାଲି ପାଦରେ ବି ଗୋଡ଼ ଗୁଡ଼ା ଖସି, ଖାଲି ପାଦରେ ବି ଗୋଡ଼ ଖସି ହେଉଛି। ଯେରେ କହିନେ ବି ତାକୁ ନେଇକି ଯାଇତେ ପଡ଼ିବ।
ପଡ଼ିବା ମିଟୁ ନାହିଁ।
ସିଏ କ'ଣ ପଡ଼ିବ, ମୁଁ ପଡ଼ିଥାନ୍ତି ନା। ପଡ଼ନି, ପଳେଇଆ। କାଦ ବିଲର ଯିବା ବି ଗୋଟେ ମଜା ଲାଗୁଛି, କିନ୍ତୁ ଆହୁରି ବେଶୀ ମଜା ଲାଗୁଛି ସିଏ ଯଦି ଖସରିକି ଯିବ ତାହେଲେ ଅବସ୍ଥାଟା ପୁରା ସାଂଘାତିକ ହବ। ଏଇ ରାସ୍ତା ଦେଇକି ଯାଇତେ ପଡ଼ିବ ତା ଆମେ। ଆସ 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 ଆସ। ଆମେ ଯଦି ଫୋନ୍ କରିବା ବୋଉ ପାଟି କରିବ ଆମକୁ, ଜାଣିଛ ନା? ତୁ ରାଜା ଭାଇ କଣ ମତେ ସିଏ ଫୋନ୍ କଲେଣି, ତା ମାଆକୁ ଫୋନ୍ କଲେଣି, ମାନେ ମୋ ମାଉସୀକୁ। ପ୍ଲାନିଂ କରୁଛନ୍ତି ଯେ ପୁରା ଘରକୁ ଯିବି। କାଲି ଆଣ୍ଟି ଫୋନ୍ କରିଥିଲେ, ପାଟି କରୁଥିଲେ ଯେ କାହିଁକି ଏ ଗଲାନି। ମୁଁ କାଲି ଆସିକି ପହଞ୍ଚିଲି 7ଟା 8ଟା ଖଣ୍ଡେ ରାତିର। ଓ ଆଣ୍ଟି ଫୋନ୍ କରି ପାଟି କଲେ ୟାକୁ, ସେଇ ନାଗି ମୁଁ ଆଉ ନେଇତେ ପଳେଇ ଛାଡ଼ିତେ ପଳେଇ ଆସିନି। ଅବଶ୍ୟ ଟିକେ ତା ମଜା ହେଲା, ମଜାମସ୍ତି ହେଲା, କାହିଁକିନା ମୁଁ ତାକୁ ଛାଡ଼ିତେ ଆସିନି, ଆମେ ଦୁଇ ଭାଇ ଛାଡ଼ିତେ ଆସିଲେ। ଆଉ ଯଦି ବୋଉ ଛାଡ଼ିତେ ଆସିଥାନ୍ତେ ତାହେଲେ ମଜା ହେଇନଥାନ୍ତା। ଆଉ ବାପା ଛାଡ଼ିତେ ଆସିଥିଲେ ତ ସେ ପଳେଇଥାନ୍ତା, କାହିଁକିନା ମୁଁ ବି ସେମିତି କରିଛି, ସେଇଟା ମୋର ମନେ ଅଛି। ଆଡ଼ମିସନ୍ ହେଇତେ +2 ସାଇନ୍ସର ଆଡ଼ମିସନ୍ ହେଇସାରିଛି, ହଷ୍ଟେଲ ରହିବା ପାଇଁ ଯାଇଥିଲି। ହଷ୍ଟେଲ ନୁହେଁ, ମେସ୍ର ୟୁନିକ୍ +2 ସାଇନ୍ସ ଉଦଳାର ପଢ଼ୁଥିଲି। ସେ ଯେତେବେଳେ ଯାଇଥିଲି, ଆଉ ବାପା ମୋତେ ନେଇକି ଯାଇଥିଲେ ଆଡ଼ମିସନ୍ କରିତେ ହଷ୍ଟେଲ ପାଇଁ। ବାପାଙ୍କୁ ମୁଁ କହିଲି ଯେ ବାପା ପଳେଇବି। ବାପା ବି ଯେତେ ଥର ବାପା ନେଇକି ଯାଇଛନ୍ତି, ଯେତେ ଥର ବାପାଙ୍କୁ କହିଛି ବାପା ପଳେଇବି, ବାପା ସବୁଥର କହିଛନ୍ତି ହଁ। ଆଉ ସେତେବେଳେ ମିଲୁ ଭାଇ ବି ପଚାରିଲେ ଯେ କାହିଁକି ଛୁଆ କାହିଁକି ପଳେଇବ ନା, ବାପା ବି ପୁରା ବାହାନା ବାହାର କରିଦେଲେ। ବାପା ଗୋଟେ ସେତେବେଳେ କିଛି ଗୋଟେ ରିଜନ୍ ଦେଇଦେଲେ, ଦେଇକି ପଳେଇ ଆସିଲେ। ସେତେବେଳେ ରାତି ହେଲାଣି 10ଟା। ମୁଁ ଆସିଲା ଘର ପହଞ୍ଚିଲା ବେଳକୁ 10ଟା। ବୋଉ ଆସି ଘର ପାଟି କଲେ ଯେ କାହିଁକି ଛୁଆକୁ ନେଇ ଆସିଲ। ବାପା କହିଲେ ତାର ସିଏ କହିଲା ପଳେଇ ଆସିବ, ଆଉ ଭଲ ଲାଗୁନି, ଆଉ ପଳେଇ ଆସିଲେ। ଆଉ ଏଇରକ କଥା। ଆଉ ଆପଣମାନେ ବି ଏମିତି ଯଦି କିଛି କେହି କରିଛନ୍ତି ତାହେଲେ ନିଶ୍ଚିତ କମେଣ୍ଟ କରିକି ଟିକେ ଜଣେଇବେ, ଆଉ ଆପଣ କିଛି ସ୍ମୃତି ଟିକେ ସେୟାର କରିବେ।
ଆଉ ତୋର କିଛି କହିବାର ଅଛି କହ।
ଏଇଟା
ସେ ଯାତ୍ରା କର।
ସେ ତାଙ୍କ ଘରକୁ ଫୋନ୍ କରୁଛୁ ଯେ ମେଘ ହେଉଛି ଯିବନି ବୋଲି, ଦେଖିବା।
ମେଘ ହଉଛି, କାଗଜ ସେ ଛାଡ଼ତେ।
ତା ଜେଜେମା ଫୋନ୍ ରିସିଭ୍ କରିଛନ୍ତି।
ହେଇ ଦେଖ, ଶୁଣ।
ମେଘ ଟୋଟାଲି ନାହିଁ, ଯେଟା ସତ କଥା ହେଲା, ମେଘ ଟୋଟାଲି ନାହିଁ, ପୁରା ଫାଙ୍କା।
ମେଘ ଦେଖ ପକଉଛି, ଶୁଣିପାରିଲୁ?
ଏଠି ନଦୀଟା ଚାଲିଛି ତ,
ଦେଖ, ଶୁଣୁନି।
ଏଇ ନଦୀଟା ଚାଲିଛି, ଦେଖି ପୁଲଟା ଅଛି, ସେଇ ପାଣିଟା ସେ ଯାଉଛି।
ମେଘ ସଁସଟ ଆସୁଛି, ଦେଖ ମେଘ ପକଉଛୁ। ମେଘ ନାହିଁ, ତମ ଆଡେ ମେଘ ନାହିଁ, ଏଠି ମେଘ ପକଉଛୁ। କାହିଁକି ମା କାହିଁଟା?
ଦେଖନ୍ତୁ, ଦୁଇ ପାଠ ଚୋର ଦୌଡ଼ିକି ପଳେଇକି ମୋବାଇଲଟାକୁ ତଳେ ରଖିଦେଇକି
ହ୍ୟାଲୋ।
ତମ ଲୁଗା ବ୍ୟାଗ।
ଦିନ ଭିତରେ ମତେ ସାର୍ କିଛି କହିନଥିଲେ।
ଦେଖିବା କିସ ହଉଛି, ରେଜଲ୍ଟ କିସ ଆସୁଛି ଦେଖିବା।
ହୁଁ।
ବସିଗଲା, କାହିଁକିନା ପାଗଟା ଦେଖନ୍ତୁ, ବର୍ଷା ପାଗ ଟିକେ କରିଛି ତ, ବର୍ଷା ଟିକେ ହଉଥିଲା। କାଳେ ଯଦି ବର୍ଷା ହବ ସେ ତାହେଲେ ରହିଯିବ, ଆଉ ମେସ୍ ଯିବନି, ସେ ସେଇନା ରହିଯାଇଛି। ଆମେ ନେଇଯିବା, ଖରା ପଡ଼େ ବି ଦେଖେଇଲାଣି, ଆଉ ରହିକି ଏଠି ୱେଷ୍ଟ ଅଫ୍ ଟାଇମ୍। ଆଉ ଏଇ ନଦୀର ହେଲା ବିଶେଷତ୍ୱ ହେଲା, ସବୁବେଳେ ବହୁତ ପାଣି ହୁଏ, ମାନେ ପିଲାମାନେ ଛାତି ପୁରା ମୋ ଛାତି ହେଇଯିବ ପାଣି ହୁଏ, ତଥାପି ପିଲାମାନେ ପାରିକି ଯାଆନ୍ତି। ଆଚ୍ଛା, ଆଗ ବାଟେ ଏଇ ବାଟେ, ଏଇ ଯେଉଁ ପତ୍ରଟା ଦେଖାଯାଉଛି ସେଇ ବାଟେ ପାରିକି ଯାଆନ୍ତି, ବହୁତ ପାଣିରେ ବି ଯାଆନ୍ତି। ଝିଅ ଛୁଆ କିସ ପୁଅ ଛୁଆ କିସ ସମସ୍ତେ ବେଳେ ସ୍କୁଲ।
ଏଠି କୋଉଟା ହଁ
ଆଉ ଅନ୍ୟ କିଛି ପୁଅ ଛୁଆମାନେ ଆଗର ଯେଉଁ ସେଇ ଗଛ ଗୁଡ଼ା ଦେଖାଯାଉଛି, ସେ ଗଛ ପଟୁ 10ଟା ବେଳେ ଆସିବେ, ସ୍କୁଲ ଆସିବେ, ସ୍କୁଲରେ ଆସିକି ଏଇଠି ରହିଯିବେ। ରହିଯାଇକି ଠିକ୍ 4ଟା ହେବ, 4:15 ହେବ, ଦେଖିଲେ ଅନ୍ୟ ସ୍କୁଲ ଛୁଆ ଯେତେବେଳେ ଆସିଲେ ତାଙ୍କରି ସାଙ୍ଗ ଆମର ପଢ଼ା ଚାଲିଗଲା ଯେ ଆମେ ସ୍କୁଲରେ ଆଟେଣ୍ଡ ଦେଖିଲା ବେଳକୁ ତାଙ୍କ ଆଟେଣ୍ଡାନ୍ସ ଦେଖିନେ ଜଣାପଡ଼େ ଯେ ଲୋକ ତ ଗାର୍ଡ଼ିଆନ୍ ତ କୁହନ୍ତି ସେମାନେ ଯାଇସାରିଛନ୍ତି, କିନ୍ତୁ ଆଟେଣ୍ଡାନ୍ସ ଦେଖିଲା ବେଳକୁ ଯେ ନାହିଁ।
ଆମର ପଢା ବେଗ ନେଇଆ
ତାହେଲେ କିସ କରନ୍ତି, କିଛି ଛୁଆଙ୍କ ଜଣାପଡ଼ିଲା ଯେ ଲୁଚି ଯାଆନ୍ତି ପାଠ ଚୋର।
ମୁହଁଟା କେତେ ପାଠ
ଆମ ଯେମିତି ଆମ ଡମ୍ବୁରୁ ଭାଇ ସେମିତି କରୁଛି, ସେମିତି ସବୁ କରନ୍ତି। ତ ସେମିତି କେହି କରିବେନି, କାହିଁକିନା ଯେ ଛୁଆ ଛୋଟ ଛୁଆ ଯେଉଁମାନେ ଦେଖୁଛନ୍ତି ସେମାନେ କିଛି କହିବେନି। ସେ ଦେଖନ୍ତୁ, ତା ଟୋଟାଲ୍ ଯାଇତେ ଇଚ୍ଛା ନାହିଁ ନା କିଏ ହାଏ ଚଗଲାର ହାଏ ସେଠି ବସିଛୁ, ତାକୁ ନେଇତେ ପଡ଼ିବ, ନହେଲେ ତାଙ୍କ ସାର୍ଙ୍କୁ ଫୋନ୍ କରତେ ପଡ଼ିବ।
ଏ ଖରା ଦେଖ
ଚାଲ, ମୁଁ କିସ କରିବି, ମୋ ବୋଉ ତ ପୁରା ଡେଭିଲ୍।
ନା ମୋ ଇଏ ମାଇଁ ପାଖରେ ଦେଖ ମୋ ନାଁ ଉଠା, କିନ୍ତୁ ତା ଘରେ କିନ୍ତୁ
ମୁଁ ଏଇଠି ବସିଥିଲି।
ମାଇଁ ପାଖର ତମ ନାଁ ପଡ଼ିବନି, ତା ନାଁ ବି ପଡ଼ିବନି। ନାଥିଆ ନାଥିଆ ରେ ନାଥିଆ।
ୟା ୟା ୟା
ଶୁଣିବନି ଗାଳି।
ନା ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ମେସ୍ ଚାଲ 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 ଆସ। ଇଏ ୟାର ତୁ ଟୋଟାଲି ବେକାର ଛୁଆ, ଇଏ ଫାଲତୁ ଛୁଆ। ମୁଁ ତତେ କହିଥିଲି ନା ରଖି ରହିତେ କହିଥିଲି ନା ତତେ ମୁଁ ରହିତେ କହିଥିଲି ନା?
କୁହ, ଆଜି କାଲି ପଳେଇବ, ମୁଁ ବି କାଲି ପଳେଇବି।
ମୁଁ ଆଜି ହିଁ ପଳେଇମି, ମୁଁ ତତେ ଛାଡ଼ି ଦେଇକି ପଳେଇମି। ତୁ ଫୋନ୍ କରିବୁ ଦେଖିବୁ, ମୁଁ ବାଲେଶ୍ୱର ପହଞ୍ଚି ଯାଇଥିବି, ଦେଖିବୁ ର। ତତେ ମୁଁ ଛାଡ଼ି ଦେଇକି ଆସିବି ଘରକୁ, ମା ବାଲେଶ୍ୱର ପଳେଇମି। ନା ନା ପଳେଇଆ, ମୋର କାମ ଅଛି ପୁଣି ଜାଣିଛୁ, ପଳେଇଆ ପଳେଇଆ ଆଜିଲା ଆସ ଆସ। ଆଜ୍ଞା ଆଜ୍ଞା, ହଁ
ଚାଲ ତାକୁ ଜଲ୍ଦି ଛାଡ଼ି ଦେଇକି ଚାଲ ଯିବା ବାହାଲା ଧରିବା।
ହଁ, ଗଡ଼ିଆ ତାକୁ ଜଲ୍ଦି ଛାଡ଼ି ଦେଇକି ବାହାରେ ଧରିବା। ତୁ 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 ତ ଆଣ୍ଟି କହିଲୁନି ଯେ ମୁଁ ଆଜି ଯିମିନି, କାଲି ସକାଳେ ଯିମି।
ମୁଁ ତ କେତେ ମୂଲ କହିଲିଣି। ତୁ ଆଜି ମୁଁ ମା
ନା
ସେଟା କହିଲୁନି
ମୁଁ ଯାଇକି ଆଣ୍ଟି କହିଦେବି।
ତୁ କହିଲୁନି। ତୁ ସେ ଘର ଆମର 4 5ଟା ଫୋନ୍, ତୁ ଘରୁ ଫୋନ୍ କଲୁନି
ବାଟରେ ଆସିକି ରୁଲ କରିଛୁ।
କହ
ଯେ ମା ମୁଁ ଯିମିନି, ହା କରିମିନି, ଏଟା କରିମିନି, ସେଟା କରିମିନି।
ତୁ କହ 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 କହ, ଆଣ୍ଟି ଫୋନ କର।
ବନ୍ଦନା ମୋବାଇଲରେ କହିଲୁନି
ସେ ଟାଇପ୍ର ମୋତେ ଅଟକଉଛୁ।
ଯିବେନି ତ।
କ୍ୟାମେରା ସାମ୍ନାକୁ ସେ ଆସୁନି।
ତୋତେ ମୁଁ କହିଛି ଯେ ସେ ଘରୁ କହିଥାନ୍ତୁ
ଯଦି କାମ କରିବାର ଥିଲା ସେ ଘର କରିଥାନ୍ତେ ଆରାମସେ ହେଇଥାନ୍ତା। ଏଇଠି ଆଉ ଥିବ ମୁଁ ଆଉ ଯାଇପାରିବିନି।
ନା। ହଁ ଯା, ବ୍ୟାଗ୍ ଆଣ, ଯା
ଚାଲ ସବୁ।
ହଁ
ଚାଲିଆ, ବ୍ୟାଗ୍ ଆଣ। ତୁ ପୁଣି ସେଠି ରୁଲ୍ କରିବୁ ଯିମିନି ଯିମିନି, ତୁ ପୁଣି ଆମକୁ ଟେନସନ୍ ଦେବୁ। ଆସିବୁ, ଯା ଏଇଠି, ଯା ଏଇଠି ଅଛି, ଏଇଠି ଯା,
ହଁ ନିଜେ ଫସି ଫସି ଲାଷ୍ଟକୁ ଆମକୁ ସବୁ ଫସେଇବୁ।
ହଁ ଯା ଏଇଠି ଅଛି, ଏ ବ୍ୟାଗ୍ ନେଇ ଶୀଘ୍ର।
ଜଲ୍ଦି ଆଣ ସାର୍, ତତେ ଛାଡ଼ିକି ପରେ ସନ୍ଧ୍ୟା ହେଇଯିବ ଆମେ ଗଲା ବେଳକୁ।
ତତେ ମୁଁ କହିନି ତୁ ଆଜି ଯା, ଆର ରବିବାର ଦିନ ଆସିବୁ। ଆର ରବିବାର ହଉ ନହେଲେ ଆର ତାର ରବିବାର ଆସିବୁ।
ସାର୍ ଛାଡ଼ିବେନି।
ଛାଡ଼ିବେ।
ତମ କ୍ଲାସମେଟ୍ ଛୁଆ ବି ଆସିନାହାନ୍ତି, ଯେଉଁମାନେ ଯାଇଥିଲ ଘରକୁ ବି ସେମାନେ ଆସ।
ଆରେ ଏଇନା ମାଇକି ଫୋନ୍ କରିବି, ତୁ କଥା ହବୁ ନା ମାଇ ସହିତ କଥା ହବୁ ତ?
କା ସାର୍? ହଁ ହଁ ହଁ, ଦିଅ।
ଆଉ ଯଦି ଧାଇଁଥିବୁ ଛତା ଖାଇଦେବି ମୁଁ। ହଉ
ତମେ ବର୍ଷାକୁ ପଚାର, ଏଇଠି ପଚାରିଲେ ମୋ କ୍ଲାସମେଟ୍ ଛୁଆଟା ଅଛି।
ହେଇ ମୋତେ ଜଣାପଡ଼ିଲାଣି, ଦେଖାଗଲାଣି କିସ ହବ ଆଗକୁ। ଇଏ ବଡ଼ ଗାଳି ଶୁଣିବ।
ତମେ ଏତେ ଭିଡ଼ିଓ କଲ୍ କରନି।
ଏଇନା ଯଦି ନ କଥା ମୁଁ ସତ କଥା କହିଦେବି।
ସେ କଥା ହେଉଛନ୍ତି ବୋଧେ କାହା ନା
ହ୍ୟାଲୋ ମାଇନା,
ନା ଛୁଆ।
ହଁ ମାଇ ନା ଦେ, ଶୁଭମ କଥା ହବ ମାଇ ସହିତ ଦେ
ମୁଁ କିଛି କହିନାହିଁ,
ନା କଥା
ହ୍ୟାଲୋ, ଏଠି ବର୍ଷାଙ୍କୁ ପଚାରିନି, ଏ ଶଙ୍ଖ ସାଙ୍ଗ ତାଙ୍କ ଭାଇଙ୍କୁ। ମୋ କ୍ଲାସମେଟ୍ ଛୁଆଟା ଆଜି ଆସିନି। ମିଟୁ ନେଇ କହିଛି ତମେ ଯାଅ, ମୋର ହଷ୍ଟେଲ
ନା ତ ପ୍ରେମ ନାହିଁ, ତୋତେ ଜାଗା
ତୋତେ ଛାଡ଼ିକି ଯିବା।
ମତେ ଛାଡ଼ିଦେଲ ଯା।
ଛାଡ଼ି ଦିଆଯିବ
ଏତେ ସିଚୁଏସନ୍ ହେଇସାରିଲାଣି ମାନେ ତୋତେ ମୁଁ ଡାଇରେକ୍ଟ ଘରକୁ ନେଇକି ଯିବି।
ସେଠି ପହଞ୍ଚେଇ ଦବ। ଏତେ ଶିଖେ ନହେଲେ ତୋ ଅଧା ବାଟା ଆମେ ତିନି ପିଲାର ଫସିବା, ଆମେ ତିନି ପିଲାର ଫସିଯିବା ଆମେ।
ମୋର ଏଇଠି ରାତିରେ ରହିଯିବି ଘରେ ଉପରେ, ମୋର କାଲି ସକାଳୁ ମୁଁ ପଳେଇବି।
ହଁ ଇଏ କହିଲାଣି କିସ କହନା, ଏଇଟା ଅର୍ଡ଼ର ରହିଯିବ, କାଲି ସକାଳେ ଯିବ।
ବାଳ ଯିବା ଭାଇ, ତୋତେ ନହେଲେ ମାଇକି ସତ କଥା ଖୋଲି କହିବି ତୁ
ଏଇଟା ଆଉ ଫୋନ୍ କରନି, ସେ ଯିବ।
ସତ ମୁଁ କହିଦେବି ନା।
ଆଉ ଫୋନ୍ କରନି, ଶୁଣ ନା,
ତମେ ଯାଅ, ମୋର ଯାଉଛି ଏକଲା।
ନା ନା ନା
ତ ଛାଡ଼ିକି ଯିବା। ତ
ମୋର ଏଇଠି ରହିଯିବି ରାତିରେ, ମୋର ପଳେଇବି ଘରକୁ। ମୋର
ମୁଁ ସତ କଥା ଚିକନ କରୁଛି। ଚାଲ ଚାଲ, ଯଦି ଚାଲି ଯଦି ଘରକୁ ଚାଲ ହେଲା, କିନ୍ତୁ ମୁଁ ସତ କଥା କହିବି, ମୁଁ ଫାଇନାଲ। ତୁ ଜାଣିଛୁ ମୋ ଗୁଣ, ଭଲରେ ଭଲ, ଖରାପ ହେଲେ କାହାରି ନୁହଁ। ହେଲା ସିଏ ପଣସ ଖାଇବ, ଅଠା ଖାଇବା ଆମେ।
କାହିଁ ତମେ ଅଠା? ମୁଁ ତ କହୁଛି ତମେ ଆଗେ ଆଗେ ଚାଲ, ମୁଁ ତମ ପଛ ପଛ ଯାଉଛି।
ହଁ ତୁ କଣ କୁକୁର ନା ପଛେ ପଛେ ଚାଲିବୁ?
ଆଉ କିଛି କରିବି? ତମେ ଗାଡ଼ି ଶୁଣନି, ମୁଁ
2 ଘଣ୍ଟା 3 ଘଣ୍ଟା ଲାଗି ଗଲାଣି, ଲାଷ୍ଟକୁ ମାଇ ଛାଡ଼ିଲା ରାଜା ଛାଡ଼ ଘରୁ ବେ ଛୁଆ ପେଟ ପିନ୍ଧି ହଁ ପେଟ ଯା ଛାଡ଼ିବ ନେ ଛୁଆ ଯିବୁ ଜଲ୍ଦି ଯା, ପୁରୀ ତରକାରୀ ଖାଇକି ଯା। ପୁରୀ ତରକାରୀ ନ ଖାଇକି ବାଟରେ ପୁରୀ ତରକାରୀ ଖାଇକି ଆସିବୁ, ବିଲ ମଝିରେ ହୁରି ପକଉଛି। ଚଲେଇକି ପାଲା ଗୋଟେ ଚାଲ ଚାଲ ଚଲେଇକି ଧନ୍ଦା ଚଲେଇକି
ବାହୁବଳି ସେକେଣ୍ଡ ଟ୍ରିପ୍।
ଠୁକିରି ବି ଜାଣିଛୁ ମୁଣ୍ଡ ଗରମ ଗୋଟେ ମା କୁ
ତୁ ଜାଣେ ମୁଁ ମା ବ୍ୟାଗ ଆନତେ ଯିବା।
ଯା, ବ୍ୟାଗ୍ ଆଣିବୁ ଯା, ଏଇଠି ଅଛି ମୁଁ। 10 ଗଣି ବ୍ୟାଗ୍ ଆଣି ପହଞ୍ଚେଇଥିବୁ, ନହେଲେ ସାର୍ଙ୍କୁ ଫୋନ୍ କରିବି। ଆ ଶୀଘ୍ର,
ଆଉ ସାଙ୍ଗ ମୁଁ କହିବି ସାର୍ ମୁଁ ଯାଉଛି, ତମେ ଯାଅ ଘରକୁ। ତମେ ଯାଉନ ଘରକୁ।
ଆ ଶୀଘ୍ର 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 ଶୀଘ୍ର।
ଘରକୁ ଯାଇ ହବନି ତତେ, ତୋ ଜାଗା ଛାଡ଼ିକି ଆଇବା। ବରଂ ଆମେ ରାତି 10ଟା ଆମେ ଜାଗା ପହଞ୍ଚିଯିବା କି ନହେଲେ ଆମେ ରହିଯିବା ଏଇଠି। ହଁ ଫସେଇ ସାରିଲୁଣି ମତେ।
ଘର ରାଗିଲେଣି, ଏଇଟା କାନ୍ଦୁ ନାହିଁ କାଲିଟାର।
ଫେର୍ ନାଟକ ଲାଗି।
ଚାଲିଆ ଚାଲିଆ।
ଦେ ନମ୍ବର, ମୁଁ ଶଙ୍କର ସାଙ୍ଗକୁ ଫୋନ କରେ।
ନା, ମୋ ମୋବାଇଲ ନାହିଁ, ରିଚାର୍ଜ ସରିଯାଇଛି, ରିଚାର୍ଜ ସରିଯାଇଛି।
ମୁଣ୍ଡ ଗରମ କରୁଛି ମୋର ବାଟ ଥର।
ଚାଲ।
ଯା।
ଛୁଆ ବୋଉ କହିଲେ ଲାଷ୍ଟରେ
ଏକରେ ମୋର ଦେଖିଲା ଘରେ ଟେନସନ୍ ଥିବାକୁ ଇଏ ଗୋଟେ ଆଉ ଗୋଟେ ଅପରଟା ଟେନସନ୍ ଦଉଛି ମୋତେ।
ଭାଇଙ୍କର ତିନି ଚାରିଟା ଛୁଆ, ସେଇ ନାଇଁ ତାଙ୍କ ଟେନସନ୍ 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 ହିଁ ଟେନସନ୍। କାନ୍ଦିଲେ ସୁଭମ, ଲାଷ୍ଟରେ କାନ୍ଦିଲେ। ଆମ ଝିଅଟା ଶାଶୁ ଘରକୁ ଯାଉଛି। ଏଗୁଡ଼ା ନେଇକା ବାଡ଼ି ଭାଙ୍ଗି ଦେଖ।
ଦେଖନ୍ତୁ, ହେଇଗଲା ଠକକୁ ଆଣିବା ପାଇଁ ବାଟରେ ବ୍ୟାଗଟା ସିଏ ରଖିଦେଇକି ଅଛି, ଯିବା ପାଇଁ ନାରାଜ ବସିଲା। ଶିକନ ସତର କହୁଛି, ତାକୁ ଫୋନ କରିକି।
ମୁଁ କାଲି ପଳେଇବି।
ଚୋର ମୁହଁଟା ଆଣ, ଦେଖ ହସିଛୁ।
ଚାଲ ଚାଲ ଚାଲ। ନା, କିଛି ବୁଝାବୁଝି ଆଉ ମାତ୍ର 3-4 ମିନିଟ୍ ଲାଗିବ, ରାସ୍ତା ଲାଗିବ।
ତୁ ଢେର ବୁଝିଲୁଣି, ଚାଲ।
ଚାଲ। ଚାଲ। ଧର ବ୍ୟାଗ, ଚାଲ।
କାଲି ପଳେଇ ଯାଇଥିଲୁ, ମୁଁ ଯାଇଥିଲି କାଲି।
ମୁଁ ଆଜି ପଳେଇ ତୋତେ କହୁଛୁ।
ମିଛ କଥା କହୁଛୁ।
ରାଜା ଭାଇ, ମୁଁ ଆଜି ପଳେଇବା।
ହଁ, ରାଜା ତ ମିଶିକି ଯିବେନି।
ହଁ,
ବର୍ଷା ରାସ୍ତାରେ ମୁଁ କହିଥାନ୍ତି ଯାଆନି, ଶଙ୍କର ସାର୍ କହିଥାନ୍ତି।
ବର୍ଷାର ମୋର କେମିତି ଶଙ୍କର ସାର୍ଙ୍କ ସବୁ ଶଙ୍କର ସାର୍ଙ୍କୁ ଯଦି କହିଦେଲି ମୁଁ ସେଠି ଠିଆ ହେଇନି।
ହଁ, ତୁ ଏଇଠି ଫୋନ୍ କର, ମୁଁ କହୁଛି।
ନା, ଏଇଠି ନୁହେଁ, ସେଇଠି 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 ସେଇଠି।
ଏଇଠି ଫୋନ୍ କର। ନା, ଏଇଠି ସେଠି କଣ ଆଉ ତ ଛାଡ଼ିବେନି। ଏଇଠି ଫୋନ୍ କର, ଏଇଠି ମୁଁ କହୁଛି, ଏଇଠି ଫୋନ୍ କର।
ଚିଲ୍ଲା ଛାଡ଼ ଛାଡ଼, ଚିଲ୍ଲାନି। ଆଚ୍ଛା, ସେ ଚିହ୍ନ, ଚାଲ।
ଏଇଠି ଫୋନ୍ କର, ମୁଁ କହୁଛି।
ତୁ ଚାଲ, ତୁ ଆମର ରୋଗାନି ମତେ। ଚାଲ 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 ଚାଲ।
ଏଇଠି ଫୋନ୍ କର।
ନା, ହଁ, ଚିଦା ଚିଦା, ମୁଁ ତତେ କେମିତି ଗୋଟେ।
ଚିରିଗଲା ମୁଁ ସବୁ।
ଚାଲ।
ଏଇଠି ଫୋନ୍ କର, ମୁଁ କହୁଛି।
ନା ନା, ଚାଲ।
ଯା।
ତୁ ଆଜି ଗନେ ଯାଆନେ ପାଠ ପଢ଼ିବୁ।
ନାହିଁ କି
ତା ମେସର ପହଞ୍ଚିଗଲା ଆସିକି। ଚାଲୁନ, ଯା, ମୁଁ ଯିବି ନା।
ଯାଉନ ତମେ, ଯାଉନ
ତୁ ଆଗେ ଗଳି ଯା, ଆମେ ପଳେଇବା।
ତମେ, ଛାଡ଼ିକି ଯାଅ।
ଦେଖିପାରୁଥିବେ ପୁରା ରାତି ହେଇଗଲାଣି। ଆଉ ତାକୁ ଛାଡ଼ିକି ଆସିଲେ ବହୁତ କଷ୍ଟରେ। ସେ ଯାଇତେ ଟୋଟାଲି ବାହାରୁ ନଥିଲା, ନାଇଁ ସର, ଟୋଟାଲି ଯେତେ ବାହାରୁ ନଥିଲା। ଆଉ ବର୍ଷା ଯେ ସେ ସତ କଥା ଯେ ବର୍ଷାଟା ଚାହୁଁଥିଲା ଏବେ ହେଲା।
ଯେ ବର୍ଷା ଚାହୁଁଥିଲା ଏବେ ହେଲା,
ଆମେ ବର୍ଷାଟା ଖାଇକି ଯିବା, ସିଏ ତ ପାଇଲାନି, ଆମେ ବର୍ଷାଟା ଖାଇବା।
ତାହେଲେ ପାପି ହଉଛି ଆମେ।
ଆମେ ଓଦା ହେଇକି ଏଇନା ଯିବା ଘରକୁ ବୋଧେ ମୋତେ ଲାଗୁଛି, କାହିଁକିନା ଦେଖିପାରୁଥିବେ ଉପରେ ପୁରା ବର୍ଷା ଉଠେଇଛି, ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ଆମକୁ ବହୁତ ଶୀଘ୍ର ପାର କରିବାକୁ ପଡ଼ିବ। ଏଇଟା ପୁଣି ନଦୀ ରାସ୍ତା, ବିଲ ରାସ୍ତା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଆଉ।
Thank you, tata, bye bye.